ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ମିଶନ ଶକ୍ତି ପକ୍ଷରୁ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବିଭିନ୍ନ ବ୍ୟାଙ୍କରୁ 528 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,02,58,000 ଟଙ୍କା ପ୍ରଦାନ କରାଯାଇଛି। ବିଭିନ୍ନ ବ୍ୟାଙ୍କର କର୍ମକର୍ତ୍ତା ଉପସ୍ଥିତ ରହି ଋଣ ପ୍ରଦାନ କରିଥିଲେ। ବିଡିଓ ଜ୍ୟୋତିର୍ମୟ କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ମେଳାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଡିପିଏମ୍ ପ୍ରମୁଖ ଯୋଗଦେଇ ମହିଳା ସହାୟକ ଗୋଷ୍ଠୀକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଡିପିଓଙ୍କ ସମେତ ବିପିଏମ୍, ବିଏଲ୍ସି, ବିପିସି, ବିପିଏ, ଏଲ୍ଏସ୍ପି, ବ୍ଲକର ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ପ୍ରମୁଖ ସହଯୋଗ କରିଥିଲେ।
ପରିଚାଳକ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ। ତ ଆମର ସମୁଦାୟ ଯେଉଁ ଅଛି ବାର୍ଷିକ ଟାର୍ଗେଟ୍ ଆମ ତିହିଡ଼ି ବ୍ଲକକୁ, ସେମାନେ 76% ଆଚିଭମେଣ୍ଟ କରିଛନ୍ତି। ଏହି ମେଳାରେ ଆମର ମୁଖ୍ୟତଃ ଯେଉଁ ଆକର୍ଷଣ ଥିଲା ଯେ ସବୁ ମାଆମାନଙ୍କୁ କେମିତି 5 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ଦିଆଯିବ, ଯେଉଁଟାକି ଆଜି ସାକାର ହେଇଛି। 10ଟା ଏସ୍ଏଚ୍ଜି ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଆଉ ସେମାନଙ୍କୁ ସାଙ୍କସନ୍ ବି କରାଯାଇଛି। ଆଉ ସେଥିରେ ଆମେ 15 କୋଟି ଟଙ୍କାର ଋଣ ଆଜି ସାଙ୍କସନ୍ କରିଛୁ ସବୁ ବ୍ୟାଙ୍କର ସହଯୋଗରେ, ଆଉ ବ୍ଲକ ପ୍ରଶାସନ ବି ଆମକୁ ସହଯୋଗ କରିଛି। ଆଉ ଯେଉଁମାନେ ବ୍ୟାଙ୍କ ମିତ୍ର ଆମର କେଡରମାନେ ଅଛନ୍ତି, ସେମାନଙ୍କୁ ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିବାରୁ। ଆଉ ଯେଉଁ ପଇସା ନେଇଛନ୍ତି, ସେମାନେ ତାକୁ ଏଣ୍ଟରପ୍ରିନରସିପ୍ରେ ଲଗାନ୍ତୁ, ବିଭିନ୍ନ ଇନକମ୍ ଜେନେରେଟିଭ୍ ପ୍ରୋଗ୍ରାମରେ ଲଗାନ୍ତୁ, ଏହା ଆମେ ଆଶା ପୋଷଣ କରିବୁ। ଆଉ ଏଇଟା ସୁଗାମୀ ହେବା ପାଇଁ ଆମେ ଆଶା କରୁଛୁ ନବବର୍ଷ ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।